ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ନରେଶ, ଆପଣ ଦେଖୁଛନ୍ତି ନରେଶ କୁମାର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜିର ଭିଡ଼ିଓ ଗୋଟେ ଅନବକ୍ସିଂ ଭିଡ଼ିଓ। ଏଇ ଅନବକ୍ସିଂ ଭିଡ଼ିଓରେ ମୁଁ ଅନବକ୍ସିଂ କରିବା ପାଇଁ ଯାଉଛି ଗୋଟେ ଭେନସ୍ କମ୍ପାନୀର ମଗେଇଥିବା ଡିଜିଟାଲ ୱେଟ୍ ମେସିନ୍। ଆପଣଙ୍କୁ ବହୁତ ମାର୍କେଟରେ ଆଭେଲେବୁଲ୍ ପ୍ରଡ଼କ୍ଟ ମିଳୁଥିବ, ବଟ୍ ଏଇ ପ୍ରଡ଼କ୍ଟ ଟିକେ ସ୍ପେଶାଲ ରହିଛି। ଏହାର ବହୁତ ପଜିଟିଭ୍ ରିଭ୍ୟୁ ଆଉ 5 ଷ୍ଟାର ରେଟିଂ, ମାନେ 2 ଲକ୍ଷ ପ୍ଲସ୍ 5 ଷ୍ଟାର ରେଟିଂ ରହିଛି। ଆଉ ଭେନସ୍ ବ୍ରାଣ୍ଡ ବାବଦରେ ଆପଣଙ୍କୁ ମଧ୍ୟ ମୁଁ ଭାବୁଛି କହିବା ପାଇଁ ପଡ଼ିବ ନାହିଁ। ଭେନସ୍ ଗୋଟେ ଜଣାଶୁଣା ନାମୀ ବ୍ରାଣ୍ଡ। ୟାକୁ ମୁଁ ଆମାଜନରୁ ମଗେଇଥିଲି। ଆପଣ ଜାଣିଥିବେ, BMI report ଆପଣଙ୍କର ପାଇଁ ନିଶ୍ଚିତ ମଝିରେ ମଝିରେ ଦେଖୁଥିବା ଦରକାର। ଆପଣଙ୍କ ହାଇଟ୍ ଅନୁସାରେ ଆପଣଙ୍କ ୱେଟ୍ ଯଦି ଅଧିକା ରହୁଛି, ତାହେଲେ ଆପଣଙ୍କର ଇନ୍ ଫ୍ୟୁଚର୍ ବଡ଼ିରେ ଅନେକ ପ୍ରକାର ଡିଜିଜ୍ ହେବାର ଚାନ୍ସେସ୍ ରହୁଛି। ତ ଆପଣ କେମିତି ଜାଣିବେ ଆପଣଙ୍କ ବଡି ୱେଟ୍ କେତେ ରହୁଛି, କେତେ କମୁଛି? ସବୁବେଳେ ଆକୁ ଟାଲି କରିବା ପାଇଁ ଏଇଭଳିଆ ଗୋଟେ ଡିଜିଟାଲ ମେସିନ୍ ଆବଶ୍ୟକ ହେଉଛି। ବିଭିନ୍ନ କଲର୍ର ମାର୍କେଟରେ ଆଭେଲେବୁଲ୍ ରହୁଛି। ଖୋଲିକି ଦେଖିବା ବର୍ତ୍ତମାନ ପ୍ରଡ଼କ୍ଟ କେମିତି ରହୁଛି। ଆଉ ରହିଲା ଇଏ ମେଡ଼୍ ଇନ୍ ଇଣ୍ଡିଆ। ତ ଆମେ ଯାହା ବି ପରଚେଜ୍ କରୁଛୁ, ତାର ଯାହା ବି ବେନିଫିଟ୍ କମ୍ପାନୀ ପାଇବ, ତ ଇଏ ଇଣ୍ଡିଆ ଭିତରେ ହିଁ ରହିବ। ଏଥିରେ ମଧ୍ୟ ଦେଖନ୍ତୁ, ଇଣ୍ଡିଆ, ମେଡ଼୍ ଇନ୍ ଇଣ୍ଡିଆ ଲେଖା ଅଛି। ୱାଓ, ଯେଉଁ ଭଳିଆ ଦେଖିଥିଲି ଡିଟୋ ସେଇ ଭଳିଆ ପ୍ରଡ଼କ୍ଟ ଆସିକି ପହଞ୍ଚିଛି। ଆ ସାଙ୍ଗରେ ଆଉ କିଛି ବି ଦେଇନଥିଲା। ଏଇଟା ଗୋଟେ ଛୋଟ ୟୁଜର୍ ମାନୁଆଲ୍ ଦେଇଛି। ତାକୁ ଆମେ ପଢ଼ିବା ପଛରେ। ଚଲେଇବା ପାଇଁ ମଧ୍ୟ କାହାକୁ ବି କିଛି ପ୍ରୋବ୍ଲେମ୍ ହେବନି। ଏଇଟା ଗୋଟେ ସେମିତି ବଡ଼ ଜିନିଷ ନାହିଁ ଯାହାକୁ ୟୁଜର୍ ମାନୁଆଲ୍ ଦେଖିକିରି ପଢ଼ିବେ। ଜାଷ୍ଟ ଏଥିରେ ଗୋଟେ ବ୍ୟାଟେରୀ ଲାଗିବାର ପଛ ସାଇଡ଼୍ରେ ରହିଛି। ଆଉ ଉପରଟା ଏକ ଗ୍ଲାସ୍ ରହିଛି, ମୋଟା ଗ୍ଲାସ୍ ଯେହେତୁ ରହିଛି, ଆଉ ଫିନିସିଂ ଟଚ୍ ଦେଖିକି ଜାଣିପାରୁଥିବେ। ତ ଏଠି ଭେନସ୍ର ବ୍ରାଣ୍ଡିଂ ରହୁଛି। ଏଥିରେ ତାର ଯେଉଁ କେତେ ଆପଣଙ୍କର ୱେଟ୍ ରହୁଛି, ଏଠି ଶୋ କରିବା ପାଇଁ ରହୁଛି। ତ ନିପର ଦୁଇଟା ବ୍ୟାଟେରୀ ଦେଇଛି। ଇନଷ୍ଟାଣ୍ଟଲି ଆପଣ ଆକୁ ଅନ୍ କରିବା ପାଇଁ ଆଉ କାମରେ ଲଗାଇବା ପାଇଁ ବ୍ୟାଟେରୀ ଖୋଜିବା ପାଇଁ ପଡ଼ିବ ନାହିଁ। ତାର ବ୍ୟାକ୍ ସାଇଡ଼୍ରେ ଦେଖନ୍ତୁ, ଗ୍ରିପିଂ ଭଳିଆ, ମାନେ ଷ୍ଟିକି ହେଇକି ରହିବା ପାଇଁ ରହିଛି। ଆଉ ଏଇଠି ମଧ୍ୟ କିଛି ମାନୁଆଲ୍ ରହିଛି, କ'ଣ କ'ଣ କାମରେ ଲଗାଯାଏ, କେମିତି କ'ଣ ୟୁଜ୍ କରିବେ। ବ୍ୟାଟେରୀକୁ ବର୍ତ୍ତମାନ ଆମେ ଲଗାଇଦେବା। ବ୍ୟାଟେରୀ ଲଗାଇଲା ପରେ ଗୋଟେ ଲାଇଟ୍ ଜଳିଲା ପଛପଟ ଆଡ଼େ। ଏଇଠି ସ୍କ୍ରିନ୍ରେ ମଧ୍ୟ ଶୋ କରୁଛି। ଯେତେବେଳେ ଆପଣ ୱେଟ୍ ମେଜରମେଣ୍ଟ କରିବେ, ଏନସିଓର କରିବେ କି 0 0 ରହୁଛି କି ନାହିଁ। ତ ଏଥିରେ ଦେଖନ୍ତୁ, 0 ଦେଖାଉଛି। ତାପରେ ଏଠି ବ୍ୟାଟେରୀ ଦେଖାଉଛି, ଟେମ୍ପରେଚର୍ ଦେଖାଉଛି। ତ ବର୍ତ୍ତମାନ 30ରୁ 37 ଡିଗ୍ରୀ ଟେମ୍ପରେଚର୍ ଦେଖାଉଛି। ଏଠି ଛୋଟ ଏଇଟା କନଫ୍ୟୁଜନ୍ ହେବାର ନାହିଁ। ଏଥିରେ ଗୋଟେ ତାର ସୁଇଚ୍ ଦେଇଛି। ଏଇଟା ପ୍ରେସ୍ କଲେ ତାର ଲାଇଟ୍ ଆଉ ଇଏ ରହୁଛି, ଯାହା ବି ଅପରେଟ୍ କରିବା ପାଇଁ। ତ ଆ ଉପରେ ଜାଷ୍ଟ ଛିଡ଼ା ହେବେ, ଆପଣଙ୍କର ୱେଟ୍ ମାପିବେ। ଏଇ ଉପରେ ଦୁଇଟା ପାଦ ଚିହ୍ନ ରହିବ। ଦେଖନ୍ତୁ, ମୁଁ ଜାଷ୍ଟ ପ୍ରେସ୍ କରୁଛି, ଯେହେତୁ ଗଦି ଉପରେ, ତ ତଥାପି ଉଠୁଛି। ତ ମେସିନ୍ ବହୁତ ହିଁ ଷ୍ଟ୍ରଙ୍ଗ ଆଉ ଡ୍ୟୁରେବୁଲ୍ ଭଳିଆ ଲାଗୁଛି, କାହିଁକିନା ଯେମିତି ଦେଖିଥିଲେ ପ୍ରଡ଼କ୍ଟ, ଡିଟୋ ସେମିତି ଅଛି। ବାବା ଟିକେ ଧୀରେ ବସ। ଆଉ ପ୍ୟାକିଂ କ୍ୱାଲିଟି ମଧ୍ୟ ବହୁତ ହି ଭଲ ଥିଲା। ଥର୍ମୋକୋଲ ପୁରା ଏମିତି କଭରରେ ଦେଇଛି କି ଟୋଟାଲି ପଡ଼ିଲେ ବି, ଯଦି ପ୍ୟାକିଂ ଆସୁଛି ତାହେଲେ ପଡ଼ିଗଲେ ବି କିଛି ଇଏ ନାହିଁ। ବାକି ରହିଲା 2 ଇୟର୍ସର ଏହାର ୱାରେଣ୍ଟି ରହୁଛି। ଆପଣ ଯଦି ଚାହିଁବେ, ମାନେ ଇନ୍ କେସ୍ ଯଦି କିଛି ପ୍ରୋବ୍ଲେମ୍ ହେଲା, ତ ଆପଣ ଆକୁ ୱାରେଣ୍ଟି ପିରିୟଡ଼ ମଧ୍ୟରେ ଆପଣ କ୍ଲେମ୍ ମଧ୍ୟ କରିପାରିବେ। ଆଉ ଭଲ ଜିନିଷ ହେଲା, ଆପଣ ଏଥିରେ ୱେଟ୍ ମାପିପାରିବେ, ଟେମ୍ପରେଚର୍ ମଧ୍ୟ ଶୋ କରୁଛି। ଅପ୍ ଟୁ 180 କେଜି ପର୍ଯ୍ୟନ୍ତ ଆପଣ ୱେଟ୍କୁ ମାପିପାରିବେ। ଅନ ଏଡ଼େ ବାବା ବର୍ତ୍ତମାନ ଠିଆ ହେଇଛି। ଆଉ ଥରେ ପାଦ ଟେକି ଇଏ କର ବାବା। ଆଉ ଥରେ ଠିଆ ହବ। ଇସ୍, 13 କିଲୋ। ଏକୁରେଟ୍ ମେସିନ୍ କାମ କରୁଛି। ଆପଣଙ୍କର ଯଦି ଏଇଭଳିଆ କିଛି ୱେଟ୍ ମେସିନ୍ ଆବଶ୍ୟକ ରହୁଛି ବା ଆପଣ ଖୋଜୁଛନ୍ତି ଗୋଟେ ଭଲ ୱେଟ୍ ମେସିନ୍, ଏହାର ରେଟିଂ 2 ଲକ୍ଷ plus positive 5 star rating ରହିଛି ଆଉ ବହୁତ ପଜିଟିଭ୍ ରିଭ୍ୟୁ ମଧ୍ୟ ରହିଛି। ଯଦି ଚାହୁଁଛନ୍ତି ଏଭଳିଆ ପ୍ରଡ଼କ୍ଟ କିଣିବା ପାଇଁ, ତାହେଲେ ଆପଣ ଆକୁ ଆଖି ବୁଜିକିରି ଏଇ ପ୍ରଡ଼କ୍ଟକୁ ଚୁଜ୍ କରିପାରିବେ। ଏହାର ଠିକ୍ ଲିଙ୍କ୍ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଛି। ଆପଣ ଭିଡ଼ିଓ ଡେସ୍କ୍ରିପସନ୍ରେ ଯାଇକରି ଚେକ୍ କରିକି କିଣିପାରିବେ। ଆ ସାଙ୍ଗରେ କିଛି ଚୋଜେନ୍ ପ୍ରଡ଼କ୍ଟ ମଧ୍ୟ ମୋର ଭିଡ଼ିଓର ଡେସ୍କ୍ରିପସନ୍ରେ ସବୁବେଳେ ଆଭେଲେବୁଲ୍ ଥାଏ, ତାକୁ ମଧ୍ୟ ଯାଇକି ଆପଣ କିଣିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା ଆପଣଙ୍କୁ, ଭଲ ୱେଟ୍ ମେସିନ୍, ଏଭଳିଆ ଗୋଟେ ୱେଟ୍ ମେସିନ୍ କିଣିବା ପାଇଁ ଆଉ ବାଛିବା ପାଇଁ ମୋ ଏଇ ଛୋଟ ଭିଡ଼ିଓ, ଛୋଟ ପ୍ରୟାସ ହେଲ୍ପଫୁଲ୍ ହେଇଥିବ, ଭିଡ଼ିଓକୁ ଲାଇକ୍, ସେୟାର କରି ନିଶ୍ଚିତ ଭାବେ ଉତ୍ସାହିତ କରିବେ। Thanks for watching. Bye bye.